ହ୍ୟାଲୋ ଭାଇ, ନମସ୍କାର, ଭଲରେ ଥାନ୍ତୁ ସମସ୍ତେ। ତ ମୋ ଚ୍ୟାନେଲରେ ଯିଏ ନୂଆ କରି ଆସନ୍ତି, like, comment, share and subscribe କରିବା ଭୁଲିବେନି। ତ ଆଜି ଭିଡ଼ିଓଟା ଷ୍ଟାର୍ଟ ହେଉଛି ମନ୍ଦିରରୁ। ତ ଏବେ ଆମେ ମନ୍ଦିରକୁ ଯାଉଛୁ। ଶୁଭୁନଥିବ ଆମ କଥା ଠିକରେ।
କର୍ମତଃ କଳିକଳ୍ପ।
ନା, ଆଜିଠୁ ଖୋଲିଦେଲେଣି। ରବେ ଇଏ ଗୁଡ଼ା
ମାଧବ। ଭାନବେ ଏସମର୍ଘ୍ୟ ସ୍ୱାହା।
ମୁଁ ମନ୍ଦିରରେ ଭିଡ଼ିଓ କରୁଛି।
ମାର୍ତ୍ତଣ୍ଡାୟ ଏସମର୍ଘ୍ୟ ସ୍ୱାହା। ରବये ଏସମର୍ଘ୍ୟं ସ୍ୱାହା। ସୂର୍ଯ୍ୟନାରାୟଣ ରାମ ନାରାୟଣ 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 ସୂର୍ଯ୍ୟ ନାରାୟଣ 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 ସୂର୍ଯ୍ୟ ନାରାୟଣ ୟସମର୍ଘ୍ୟं ସ୍ୱାହା।
ବାହାରୁ ଟିକେ କୁଆଡ଼େ ଗଲା? ଆଗ ଗଲା।
ଓಂ ନମସ୍ତେ ସୂର୍ଯ୍ୟାୟ ସହସ୍ର ଭାନବେ ନମସ୍ତୁ ବୈଶ୍ୱାନର ଜାତବେଦସେ। ତୁମେ ବଚାର୍ଘ୍ୟ ପ୍ରତ୍ୟଘ ଦେବ ଦେବାଧିଦେବା ୟ ନମୋ ନମସ୍ତେ। ଦେବାଧିଦେବା ୟ ନମୋ ନମସ୍ତେ। ଦେବାଧିଦେବା ୟ ନମୋ। ମାତା ସବିତୋର୍ବରେଣ୍ୟं ମାତା
ନ ଘୁରିଲେ କଣ କହିବେ? ସାନ ବା କାତି କରିବାକୁ। ସାନ ବା କାତି କରିବାକୁ।
ଜନମଣ୍ଡଳಂ
ଏ ପୋଚଟାକୁ ବେଶୀ ଇଏ ହଉଛି। ଏ ପୋଚର ସକାଶେ ଆମେ ପଳେଇ ଆଇଲୁ। ରହିଥାନ୍ତୁ ଆଉ ପଳେଇ ଆଇଲୁ। ତମ ଆମେ ତ ଖାଲି ଘର ବାହାର ହେଲୁ ଆଉ ମାନେ ଟିକେ ରେଷ୍ଟ ନେଇନୁ। ପୁଣି ଥରେ ଠାକୁରଙ୍କ ଆସିଲୁ। ଠାକୁର ଏବେ ଗାଧେଇବେ। ସ୍ପେଶାଲ ମୋମେଣ୍ଟ ଦେଖିବାକୁ ଜମା ବି ଭୁଲିବେନି। ଆମେ ଏବେ ଯାଉଛୁ ଠାକୁରଙ୍କ ପାଖକୁ।
ଆମେ ଯାଉଛୁ ଏବେ।
ପଛ କରେ ମାନେ କେତେ ଲୋକ ଦେଖନ୍ତୁ ଆଉଛନ୍ତି।
ଗୋଟେ ଗୋଟେ ଆସୁଛନ୍ତି ଆଉ
ଆଉ ଗୋଟେ ପଳେଇ
ଯାଉଛନ୍ତି ବି ଗୋଟେ ଗୋଟେ।
ଖାଲି ଓଢ଼ଣଟା ଗଳି ପଡୁଛି। ହଉ, ସେଇଠି ଚାଲ, ସେଇଠି ଦେଖି। ଆସୁ ଆସୁ ଖାଇବାକୁ ରେଡ଼ି ହେଲେଣି। ତ ଖାଇ ଦେଇକି ତାପରେ ଠାକୁରଙ୍କୁ ଗାଧା ହବ। ସବୁ ଖାଇବାକୁ ଚାଲ। ଆସ, କିଏ ଖାଇବ ଶୁଣୁ।
ସିଏ ଧରିଛି ମତେ ଦେ ବିନା।
ଏବେ ଆମେ ଖାଇବାକୁ ପଳେଇ ଆସିଲୁ। ଆସ, କିଏ ଖାଇବ? ଆମେ ଏବେ ଖାଇବାକୁ ପଳେଇ ଆସିଲୁ।
ରଖିଦିଅ।
ଖିଆ ପିଆ ଆମର ସରିଗଲା। ତ ଏବେ ଠାକୁର ଗାଧେଇବେ। ଆମେ ତ ନାଲି ଟମାଟୋ ଭଳିଆ ସବୁ ନାଲି ନାଲି ହେଇଗଲୁଣି ଏ ଖରାରେ। ତ ଆମେ ଠାକୁରଙ୍କ ପାଖରେ ବଇଛୁ। ସମସ୍ତେ ହେଲେ ବଇଛନ୍ତି ସେପଟେ, ଆମେ ଏପଟେ ବସିଛୁ।
କ୍ୟାମେରା ଟିକେ ବୁଲେଇ ଦିଅନ୍ତୁ। ବୁଲେଇ ଦିଅନ୍ତୁ।
ଦେଖନ୍ତୁ।
ତ ସେଠି ଠାକୁର ଗାଧେଇବେ। ଠାକୁର ଗାଧେଇଲା ବେଳେ ମଜା ବଢ଼ିଆ ଅଛି, ଆପଣମାନେ ଦେଖିବେ। ଆମେ ଟମାଟୋ ଭଳିଆ ନାଲି ନାଲି ଦେଖାଯାଉଛୁ। କି ଖରା ଲୋ ମା ଭଗବାନ!
ଦୟାକରି ଫ୍ୟାନ୍ଟା ହେଇଥିଲେ ହେଇଥାନ୍ତା।
ଫ୍ୟାନ୍ଟା ଲାଗିଛି ସେପଟରେ, ସେମାନେ ସବୁ ବସି ପଡ଼ିଛନ୍ତି।
ଫ୍ୟାନ୍ଟା ନାହିଁ,
ଦେଖୁନ, ଫ୍ୟାନ୍ଟା ଏଇଠି ଲାଗିଛି, କିନ୍ତୁ ଆମେ ଏପଟେ ବସିଛୁ, ଏପଟେ ଏକା।
କିନ୍ତୁ ଆମକୁ ଗରମଟା ଭଲ ଲାଗୁଛି, ସେଥିପାଇଁ ଆମେ ଗରମରେ ପଚୁଛୁ।
ଆଉ ତ ଲୋକମାନେ ଖାଉଛନ୍ତି। ଖାଇସାରିଲା ପରେ ସବୁ ପିତ୍ତଳ ଗରା ଆଣିଲେ, ତାପରେ ପାଣି ସବୁ ନଈରୁ ଆସିବ, ଠାକୁରଙ୍କୁ ଗାଧା ହବ। ସେତେବେଳେ ପୁରା ମସ୍ତ ଅଛି।
ଆଉ ଜାଗା ନାହିଁ, ନହେଲେ ବସି ଯାଇଥାନ୍ତି।
ଆପଣମାନେ ସମସ୍ତେ ଦେଖିବାକୁ ରେଡି ଥାଆନ୍ତୁ।
ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ବୋଲାନି ଖବର ହରି ବୋଲ। ହୁଳହୁଳି ହରିବୋଲ ଦିଅ ମାଙ୍କ ନାଁରେ।
ନେଇକି ଆସିଲେ ସେ ଭିଡ଼ିଓ କରିବା।
ଆମ ମା ଏଇଥିରେ ଗାଧେଇବେ, ଏଇ ପାଣିରେ।
ଚલો ସମସ୍ତେ ସମସ୍ତେ ଗୋଟିଏ ସ୍ୱରରେ ମାଙ୍କ ନାମରେ ହରିବୋଲ ଦିଅ।
ନଈକି ସବୁ ଯାଉଛନ୍ତି ପାଣି ଆଣିବା ଲାଗି।
ମା ତାରିଣୀଙ୍କ ମହିମା ପ୍ରକାଶ ହରି ବୋଲ। ସମସ୍ତେ
ତ ପାଣି ଠାକୁର ଗାଧେଇବା ଲାଗି ପାଣି ନେଇକି ଆସୁଛନ୍ତି। ଏବେ ଠାକୁରଙ୍କ ପହଡ଼ ଖୋଲିବ।
ଟିକେ ଗାଡି
ପାଣି ଆସିଗଲା ମା ଗାଧେଇବା ଲାଗି।
ବର୍ତ୍ତମାନ ମାଙ୍କର ଆମର ସ୍ନାନ।
ହଁ, ଠାକୁର ଆସିବେ।
ଠାକୁରଙ୍କର ହଳଦୀ ଲଗା। ଠାକୁର ଏବେ ହଳଦୀ ଲଗାଉଛନ୍ତି। ଆମେ ସବୁ ହଳଦୀ ଲଗେଇକି ହଳଦୀ ମୁହିଁ ହେଇଯାଇଛୁ ସମସ୍ତେ।
ମାନେ ଶୀଘ୍ର ଶୀଘ୍ର ଠାକୁରଙ୍କୁ ଇଏ କରିଦିଅ।
ହଳଦୀ ମୁହିଁ ସବୁ। ଏଇ ଆମ ହିରୋଇନ, ସମସ୍ତେ ହଳଦୀ ମୁହିଁ ହେଇଯାଇଛି। ତ ମା ଲଗଉଥିଲେ ହଳଦୀ, ତାଙ୍କ ହଳଦୀ ଆମେ ଆଣିକି ଟିକେ ଟିକେ ଲଗେଇ ଦେଇଛୁ।
ଚାଲ, ମୁହଁ ଧୋଇଦବା ଚାଲ।
ତ ମାଙ୍କ ଗାଧୁଆ ଏବେ ହବ। ଇଏ ଆମ ଆଈ ମା, ଆଈ ମା ବି ହଳଦୀ ଟିକେ ଟିକେ ଲଗେଇଛନ୍ତି।
ଓମ୍ ଦଧିଗ୍ରାମକାୟ ସେବା ସୁରଭୁଜମୁଖାଗଣିତ ପ୍ରାଣୟାମି ସୀତାନି
କ୍ଷୀର ଦହି ଘିଅ ଗାଧୁଆ।
ଓମ୍ ଜ୍ୟେଷ୍ଠ ବର୍ଷ।
ଠାକୁରଙ୍କ ଗାଧୁଆ।
ହରି ବୋଲ। ମଣ୍ଡଳ ସ୍ନାପନ ବିନିଯୋଗ। ଓମ୍ ଅଗ୍ନିବିଲେପନେ ସଦଗಂ ସଦମର୍ତଜୋତାରତ୍ନଭାତ ଓମ୍ ଈଶତାଦି ମନ୍ତ୍ରସ୍ୟ ଓମ୍ ଈଶଦୂତ ମନ୍ତ୍ରସ୍ୟ ପରସ୍ୟ ପ୍ରଜାପତି ସକଳ ଦେବତା ସ୍ନାପନ ବିନିଯୋଗ।
ଠାକୁରଙ୍କ ଗାଧୁଆ।
ଓମ୍ ଈଶଦନ୍ତ ବାୟୁସ୍ତ ଦେବ ସବିତା ପ୍ରାପ୍ୟତେ।
ତ ସେଠି ଭିଡ଼ିଓ ଦେଖିଲେ ଆପଣମାନେ ରହିଚାଲ। ତ ଆପଣମାନେ ତ ସେଠି ଦେଖିଲେ କେମିତି ଠାକୁରଙ୍କର ଆଳତି ହେଲା, କେମିତି ପୂଜା ହେଲା, ତ ଠାକୁରଙ୍କର କେମିତି ମାନେ ପହଡ଼ ଖୋଲା ହେଲା। ତ ସେଠି ପୂଜା ତ ଧମାଧମ ଚାଲିଥିଲା। ତ ଆଜି ଠାକୁରଙ୍କୁ ହଳଦୀ ଲଗା ହେଲା, ଗାଧୁଆ ହେଲା। ତ ଆପଣମାନେ ଦେଖିଦେବେ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ 2 ଦିନ ହେଲା ଦେଖୁଛନ୍ତି ମୋ ଭଉଣୀମାନଙ୍କୁ।
ପାଗଳ ପାଗଳ।
ତ ଇଏ ଦେଖ, ଇଏ ହେଉଛି ମୋ ବଡ଼ ପିଇସି ଝିଅ, ସେ ଏବେ ଆସିଲା।
ହ୍ୟାଲୋ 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 ହ୍ୟାଲୋ, ବୋଲ ବୋଲ ବୋଲ।
ତ ତାକୁ ବି ଚାହିଁ କଲି ନେଇ ଆସିଲା।
ହଁ,
ମୋ ଭାଇ ଏଠି ହାଲ ଭଲ ହଉଛି, ଦେଖ କେମିତି।
ହ୍ୟାଲୋ।
ଇଏ ହଉଛି ମୋ ଭାଇ, ମୋ ବଡ଼ ଭାଇ। ତ ଇଏ ହଉଛି ମୋ ପିଇସିର ବଡ଼ ସାନ ଝିଅ।
କଣ କଥା?
ହଉ, ତ ଆଜି ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ମୋ ଭିଡ଼ିଓକୁ like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍। କହିଦେ କ'ଣ କିଛି। ଏ କଣ ବାଇଗଣ ଭଳିଆ ହଉଛି, କ'ଣ ଟିକେ କହିବ କୁହ।
କଣ କହିବି?
ସେ କ'ଣ କହିବ
ଲାଇକ୍ ଆଣ୍ଡ ସବସ୍କ୍ରାଇବ, କମେଣ୍ଟ।
ଆଉ କଣ ସବୁ କରିଦେବ ହେଲା। ସେ ତ କିଛି କହିପାରୁନି, ମାନେ ପଳେଇ ଆସିଛି ନା ଭୁବନେଶ୍ୱରରୁ, ଏଇଥିପାଇଁ କିଛି କହିପାରୁନି, ତା ପାଟିରୁ କିଛି ଆବାଜ ବାହାରୁନି।
ବାହାରିବ, ବାହାରିବ, କାଲି ବାହାରିବ,
ତ କାଲି ବାହାରିବ, କାଲି ଆପଣ ନିଶ୍ଚିନ୍ତ ଭିଡ଼ିଓ ଦେଖିବେ। ସିଏ ବଢିଆ ମାନେ କମେଣ୍ଟ କରିବ, ପୁରା ଉତ୍ପାତ କରିଦେବ।
କାଲି ପୁରା ଉତୁପାତ।
ସିଏ ଆସିଲା ମାନେ ଆମ ଭଉଣୀ ତାର ଯଦି ସିଏ ନଥିବ ତାହେଲେ କିଛି ନାହିଁ। ଆମ ଦିଦି ନହେଲେ ଦେଖୁଥିଲ ମାନେ ଏତେ ବି କିଛି ଖାସ୍ ଆସୁନଥିଲା। ତ ସେ ଯେହେତୁ ଆସିଗଲାଣି, କାଲିଠୁ ଆପଣମାନେ ଦେଖିବେ ପୁରା ଧମାଧମ କରିଦେବ। ତ ରହୁଛି, ବାଏ, ଗୁଡ୍ ନାଇଟ୍, ଅଲ୍ ଜୟ ମା ତାରିଣୀ।